କେଜରିୱାଲ ଝଡ଼, ସବୁ ପାର୍ଟି ଧରାଶାୟୀ। ବିଧାନସଭା ନିର୍ବାଚନରେ 90% ସିଟ୍ ହାତେଇଲା ଆମ୍ ଆଦମୀ ପାର୍ଟି। ମିଳିଲା 62 ଆସନ। ମୁଖ୍ୟମନ୍ତ୍ରୀ ଭାବରେ ହ୍ୟାଟ୍ରିକ୍ କରିବେ ଅରବିନ୍ଦ କେଜରିୱାଲ। 2019 ଲୋକସଭାରେ ଦିଲ୍ଲୀରେ ବିଜେପି ଜିତିଥିଲା 7 ଏମ୍ପି ସିଟ୍, ଏବେ 8 ଏମ୍ଏଲ୍ଏ। ସାଧାରଣ ନିର୍ବାଚନ ତୁଳନାରେ ବିଧାନସଭାରେ 18% ଖସିଲା ବିଜେପି ଭୋଟ ହାର। 2015 ଅପେକ୍ଷା ମିଳିଛି 6% ଅଧିକ ଭୋଟ। ମହଙ୍ଗା ପଡ଼ିଲା କି କେଜରିୱାଲଙ୍କ ବିରୋଧରେ ଆତଙ୍କବାଦୀ ଆକ୍ଷେପ? ଦିଲ୍ଲୀ ନିର୍ବାଚନ ଫଳାଫଳକୁ ନେଇ ମାନସ ମନ୍ଥନ। ବିଜୟ ପରେ ଦିଲ୍ଲୀବାସୀଙ୍କୁ I love you କହିଲେ କେଜରିୱାଲ। ମନୋଜ ତିୱାରୀ କହିଲେ thank you voter. କଂଗ୍ରେସର ମତ, ଆତ୍ମସମୀକ୍ଷା କରିବୁ। କେଜରିୱାଲଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେପି ବିରୋଧୀ ପାର୍ଟି। ଓଡ଼ିଶାରେ ବିମ୍ଷ୍ଟେକ୍ ରାଷ୍ଟ୍ରସମୂହର ଏକ୍ସରସାଇଜ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରାକୃତିକ ବିପର୍ଯ୍ୟୟରେ ଜିରୋ କ୍ୟାଜୁଆଲିଟି ସରକାରଙ୍କ ପ୍ରାଥମିକତା। ଐତିହ୍ୟ ସୁରକ୍ଷା ନେଇ କାଲି କୋଣାର୍କ ରାମଚଣ୍ଡୀରେ ଦୁଇଦିନିଆ ମକ୍ ଡ୍ରିଲ୍। 7 ଦେଶର ପ୍ରତିନିଧି ଏକାଠି। କାଲିଠୁ ଏସ୍ସିବି ପୁନର୍ବିନ୍ୟାସ ଓ ସମ୍ପ୍ରସାରଣ ପାଇଁ ଜୋରଦାର ହେବ ଉଚ୍ଛେଦ। ଆଜି ବିସ୍ଥାପିତ ଅଞ୍ଚଳରେ ସଚେତନ କରାଇଲା ପ୍ରଶାସନ। ନିଜ ଇଚ୍ଛାରେ ଘର ଦୋକାନ ଖାଲି କରୁଛନ୍ତି ଲୋକେ। ମନ୍ଦିରରୁ ଦେବାଦେବୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ଉଚ୍ଛେଦ ପରେ ତୁରନ୍ତ ମିଳିବ ସହାୟତା ରାଶି। ଏବଂ କୋଣାର୍କକୁ ନେଇ ପୁଣି ଥରେ ବିବାଦ ଘେରରେ ପ୍ରତ୍ନତତ୍ତ୍ୱ ବିଭାଗ। କାରୁକାର୍ଯ୍ୟ ମୂର୍ତ୍ତି ବଦଳରେ ସାଧା ପଥର ଲଗାଇଥିବା ଅଭିଯୋଗ। ଲୁହା ପାଇପ୍ କାଢ଼ିବା ପରେ ଦୃଶ୍ୟମାନ ହେବାରୁ ବଢ଼ିଲା ଅସନ୍ତୋଷ। ସେପଟେ ଅଭିଯୋଗକୁ ଅସ୍ୱୀକାର କଲା ଏଏସ୍ଆଇ।